ରାସ୍ତାରେ କ୍ଷୀରି ବିକ୍ରି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ଏ କଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ହଁ ଆଜ୍ଞା, ରାସ୍ତାରେ ବୋଲି ବୋଲି ଗୀତ ଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ତା ସହିତ କ୍ଷୀରି ମଧ୍ୟ ବିକ୍ରି କରୁଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବ ପଞ୍ଜାବ ପ୍ରାନ୍ତର ସାହିୱାଲ ଜିଲ୍ଲାରେ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଅବିକଳ ଜଣେ ବ୍ୟକ୍ତିଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ପୁରା ଟ୍ରମ୍ପଙ୍କ ଭଳି ଦେଖାଯାଉଥିବା ଏ ବ୍ୟକ୍ତିକୁ ଯିଏ ବି ପ୍ରଥମେ ଦେଖିବ, ଧୋକା ଖାଇଯିବ। ଏ ବ୍ୟକ୍ତି ପଞ୍ଜାବୀ ଗୀତ ଗାଇ ସଡ଼କରେ କ୍ଷୀରି ବିକ୍ରି କରୁଛନ୍ତି। ଲୋକଙ୍କ କହିବା ଅନୁସାରେ, ଆମକୁ ଏମିତି ଲାଗୁଛି କି ଟ୍ରମ୍ପ ନିଜେ ଆମ ସହରରେ କ୍ଷୀରି ବିକ୍ରି କରିବାକୁ ଆସିଛନ୍ତି। ଯେବେ ସେ କ୍ଷୀରି ଖୁଆଇବା ପାଇଁ ଗୀତ ଗାଉଛନ୍ତି ତ ଆମେ ତାଙ୍କ ପାଖକୁ ଚାଲିଯାଉଛୁ। ଏ ବ୍ୟକ୍ତିଙ୍କ ନାଁ ସଲିମ ବଗା। ସଲିମ କେବଳ ନିଜର ନିଆରା ଚେହେରା ନୁହେଁ, ଅଜବ ଗାୟକୀରେ ମଧ୍ୟ ଲୋକଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳର ଜଣେ ନିବାସୀ ମହମ୍ମଦ ୟାସିନ କହିଛନ୍ତି, ଆମକୁ ଏମିତି ଲାଗୁଛି କି ଯେମିତି ଟ୍ରମ୍ପ କ୍ଷୀରି ବିକ୍ରି କରିବାକୁ ଆସିଛନ୍ତି। ୟାସିନ କହିଛନ୍ତି, ଯେବେ ସେ କ୍ଷୀରି ବିକ୍ରି କରିବାକୁ ଗାଆନ୍ତି ତ ଆମେ ତାଙ୍କ ପାଖକୁ ଚାଲିଆସୁ। ବଗା ରଙ୍ଗୀନ କାଠର ଗାଡ଼ିରେ କ୍ଷୀରି ପରସନ୍ତି। ସେ ନିଜକୁ ଥଣ୍ଡାରୁ ବଞ୍ଚାଇବା ପାଇଁ ବେଜ୍ ରଙ୍ଗର ସଲୱାର କମିଜ ଓ କଳା ରଙ୍ଗର ଜ୍ୟାକେଟ୍ ପିନ୍ଧନ୍ତି। ଲୋକଙ୍କ ଧ୍ୟାନ ଆକର୍ଷଣ ପାଇଁ ସେ ପଞ୍ଜାବୀ ଗୀତ ମଧ୍ୟ ଗାଆନ୍ତି। ତେବେ ସୂଚନା ଅନୁସାରେ, ନିକଟରେ ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନ ଜିତି ଇତିହାସ ରଚିଥିଲେ। ଟ୍ରମ୍ପ ସେବେଠାରୁ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛନ୍ତି। ଏହି ମଧ୍ୟରେ ଟ୍ରମ୍ପଙ୍କ ଭଳି ନଜର ଆସୁଥିବା ସଲିମ ବଗାଙ୍କୁ ପାକିସ୍ତାନରେ ଲୋକେ ପାକିସ୍ତାନୀ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। ଲୋକେ ତାଙ୍କର ଠେଲାଗାଡ଼ି ପାଖକୁ କ୍ଷୀରି ଖାଇବାକୁ ଆସନ୍ତି, ସେଲ୍ଫି ଉଠାଇବା ସହ ଖୁବ୍ ପ୍ରଶଂସା କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।